Hello friends, welcome to our YouTube channel Prashant Study IQ. ଆଜି ଆମେ କ୍ଲାସ୍ 9 ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 4, ତ ଚାପ୍ଟର 4 ଅକ୍ଜୁଲାରୀ ଭାର୍ବକୁ ଆଲୋଚନା କରିବା। ଦେଖ ପିଲାମାନେ, ଚାପ୍ଟର 4 ଅକ୍ଜୁଲାରିଜ୍। ତ ଚାଲ ତାହେଲେ ଅକ୍ଜୁଲାରୀ ଭାର୍ବକୁ ଆଲୋଚନା କରିବା। ଦେଖ ପିଲାମାନେ, ଅକ୍ଜୁଲାରୀ ଭାର୍ବ ଆଲୋଚନା କରିବା ପୂର୍ବରୁ ଭାର୍ବ ବିଷୟରେ ମୁଁ ଟିକେ କହିଦେଉଛି। ଦେଖ ପିଲାମାନେ, ହଁ ଦେଖ ପିଲାମାନେ, ହେଲା ଭାର୍ବ କ'ଣ ଆକ୍ଚୁଆଲି। ଦେଖ ଭାର୍ବ ହେଉଛି କ'ଣ ପିଲାମାନେ? Action word. Action word ବା ଷ୍ଟେଟ୍ ଅଫ୍ ବିଙ୍ଗକୁ ଆମେ ଭାର୍ବ କୁହେ। ଭାର୍ବ ଚାପ୍ଟରରେ ଆମେ ଅଲରେଡ଼ି ପଢ଼ିଛେ, ହେଲା ପିଲାମାନେ, ତୁମେ ସେଇ ଭିଡ଼ିଓଟିକୁ ଦେଖିନେବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓଟିକୁ ତୁମେ ଦେଖିନେବ, ହେଲା। ବୁଝି ହେଉଛି? ଭାର୍ବ ହେଉଛି କ'ଣ? ଆକ୍ସନ୍ ୱାର୍ଡ ବା ଷ୍ଟେଟ୍ ଅଫ୍ ବିଙ୍ଗ, ହେଲା, ବୁଝିପାରିଲ? ତ ଭାର୍ବକୁ, ହେଲା, ଭାର୍ବକୁ ଦେଖ ପିଲାମାନେ, ଭାର୍ବକୁ ହେଲା ମେନଲି ଆମେ ଦୁଇ ଭାଗରେ ଡିଭାଇଡ୍ କରୁଛେ। ଗୋଟେ ହେଲା ଅକ୍ଜୁଲାରୀ ଭାର୍ବ, ଆଉ ଗୋଟେ ହେଉଛି ମେନ୍ ଭାର୍ବ, ହେଲା। ମେନ୍ ଭାର୍ବ କ'ଣ ପିଲାମାନେ? ଆକ୍ସନକୁ ଦର୍ଶାଇବ, ମେନ୍ ଆକ୍ସନଟିକୁ, ବୁଝି ହେଉଛି? ଇଏ କ'ଣ ହେଇପାରିବ ନା ନିଜେ ନିଜେ ଏକୁଟିଆ ଷ୍ଟାଣ୍ଡ ହେଇପାରିବ, ବୁଝି ହେଉଛି? ଇଏ କ'ଣ ନା ତାକୁ ହେଲ୍ପ କରିବ, ହେଲ୍ପିଂ ଭାର୍ବ। ଅକ୍ଜୁଲାରୀ ଭାର୍ବକୁ ଆଉ କ'ଣ କୁହାଯାଏ ନା ହେଲ୍ପିଂ ଭାର୍ବ ବି କୁହାଯାଏ। ଇଏ ମେନ୍ ଭାର୍ବକୁ ହେଲ୍ପ କରେ। ଯେମିତି ଏକ୍ଜାମ୍ପଲ୍ ନେବା ପିଲାମାନେ, He is working, ହେଲା, he is working, he is working, ହେଲା। ଇଜ୍ଟା କ'ଣ ପିଲାମାନେ? ହେଲ୍ପିଂ ଭାର୍ବ। ୱାର୍କିଂଟା ହେଲା ମେନ୍ ଭାର୍ବ, ହେଲା। ବୁଝିପାରିଲ? କ୍ଲିୟର? ବୁଝିପାରିଲ ପିଲାମାନେ? ତ ଏଇଠି ଆମେ ପିଲାମାନେ ଆଲୋଚନା କରିବା କ'ଣ? ଅକ୍ଜୁଲାରୀ ଭାର୍ବ ବିଷୟରେ ଆଲୋଚନା କରିବା। ଦେଖ, ଅକ୍ଜୁଲାରୀ ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ପିଲାମାନେ? ଦେଖ ପିଲାମାନେ, ଗୋଟେ ହେଲା କ'ଣ? ଗୋଟେ ହେଲା ପ୍ରାଇମେରୀ ଅକ୍ଜୁଲାରୀ, ଆଉ ଗୋଟେ ହେଉଛି ମୋଡାଲ ଅକ୍ଜୁଲାରୀ, ହେଲା। ଗୋଟେ ହେଲା ପ୍ରାଇମେରୀ, ଆଉ ଗୋଟେ ହେଉଛି ମୋଡାଲ ଅକ୍ଜୁଲାରୀ। ତ ଆଜି ଆମେ ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବ ବିଷୟରେ ଆଲୋଚନା କରିବା, ହେଲା, ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବ ବିଷୟରେ। ତ ଦେଖ ପିଲାମାନେ, ଏଇଠି ଦେଖ ପିଲାମାନେ, ଏଇ ବକ୍ସଟାକୁ ଦେଖ, ହେଲା। ଦେଖ, ଅକ୍ଜୁଲାରୀ ଭାର୍ବଟା ମନେ ରଖିବ ପିଲାମାନେ, ସବୁବେଳେ ମେନ୍ ଭାର୍ବ ପୂର୍ବରୁ ଆସିବ, ହେଲା, ଏବଂ ଏଇଟା ଇଣ୍ଡିକେଟ୍ କରିବ, ହେଲା, ଟେନ୍ସକୁ ଇଣ୍ଡିକେଟ୍ କରିବ, ବୁଝି ହେଉଛି? ଇଟ୍ ଇଣ୍ଡିକେଟ୍ସ, ଏଇଠି ଦେଖ ଲେଖା ହେଇଛି ପିଲାମାନେ, ଏଇଠି ଲେଖା ହେଇଛି indicate its tense or modalities of expression like expression of ability, permission, compulsion, obligation, threat, desirability, ଏଇଗୁଡ଼ିକୁ, ହେଲା, ବୁଝିପାରିଲ? ତ ତାର ବିଭାଗୀକରଣଟା ମୁଁ କହିସାରିଲି ଯେ ଏଇଟା ହେଉଛି ଦୁଇ ପ୍ରକାରର, ହେଲା। ଦେଖ ଲେଖା ହେଇଛି there are two kinds of auxiliary, ଗୋଟେ ହେଲା ପ୍ରାଇମେରୀ ଅକ୍ଜୁଲାରୀ, ଆଉ ଗୋଟେ ହେଉଛି ମୋଡାଲ ଅକ୍ଜୁଲାରୀ, ହେଲା। ତାପରେ ଏଇଠି ଦେଖ, ଏଇ ଡାଇଗ୍ରାମଟାକୁ ଦେଖ, ହେଲା, ଏଇଟା ବୁଝି ହେଉଛି? ଏଇ ଡାଇଗ୍ରାମଟାକୁ ଦେଖ, କ୍ଲିୟର? ଦେଖ ପିଲାମାନେ, ଏଇଠି ଭାଗ କରାହେଇଛି ଭାର୍ବକୁ ଦୁଇ ଭାଗରେ। ଗୋଟେ ହେଲା କ'ଣ ମେନ୍ ଭାର୍ବ, ଆଉ ଗୋଟେ ହେଉଛି କ'ଣ ଅକ୍ଜୁଲାରୀ ଭାର୍ବ, ହେଲା, ଆଉ ଗୋଟେ ହେଲା ଅକ୍ଜୁଲାରୀ ଭାର୍ବ, ହେଲା। ତ ପୁଣି ଅକ୍ଜୁଲାରୀ ଭାର୍ବକୁ ଭାଗ କରାହେଇଛି ପ୍ରାଇମେରୀ ଆଉ ମୋଡାଲ। ପ୍ରାଇମେରୀ ଅକ୍ଜୁଲାରୀ ଅଣ୍ଡରରେ କ'ଣ ଆସୁଛି? ବି, ଡୁ ଆଉ ହେଭ୍, ହେଲା, ବି, ଡୁ ଆଉ ହେଭ୍ ଆସୁଛି, ହେଲା। ତ ମୋଡାଲରେ ସେଇଭଳି ଦେଖ, ମୋଡାଲରୁ ଆସିଛି ଏଇଗୁଡ଼ିକ। ଦେଖ, ମୋଡାଲରେ ଆସିଛି କ'ଣ? ଏଇଭଳି ଭାଗ କରିଦିଆଯାଇଛି, ଗୋଟେ ସିଙ୍ଗଲ ଫର୍ମ ଆଉ ଗୋଟେ ପେୟାର୍ଡ ଫର୍ମ, ହେଲା। ତ ଦେଇକି ଦେଖ ପିଲାମାନେ, ଏଠି ପେୟାର୍ଡ ଫର୍ମରେ ଅଛି କ'ଣ? Will, would, shall, should, may, might, can, could। ଆଉ ସିଙ୍ଗଲ ଫର୍ମ ଯେଟାକୁ କହୁଛେ ଆମେ, ସିଙ୍ଗଲ ଫର୍ମରେ ଅଛି କ'ଣ? ସେଟାକୁ ପୁଣି ଭାଗ କରିଦିଆଯାଇଛି ପିଓର ଆଉ ସେମି, ହେଲା। ତ ଗୋଟେ ରହିଲା କ'ଣ? ମାଷ୍ଟ ରହିଲା, ଆଉ ରହିଲା ଅଟ୍ ଟୁ, ମାନେ ପିଓର। ସେମିରେ ରହିଲା କ'ଣ? ନିଡ୍, ଡେୟାର, ୟୁଜ୍ ଟୁ, ହେଲା। ତ ପିଲାମାନେ, ଏଇଟାକୁ ଏକାଥରେ ମନେ ରଖିଦେବ, ମଡାଲରେ ସବୁ ଗୁଡ଼ିକ ଏକାଥରେ ମନେ ରଖିଦେବ। ତ ସେଇଟାକୁ ମୁଁ ନେକ୍ସଟ ଟେବୁଲରେ ଦେଖେଇ ଦେଇଛି, ହେଲା, ସେଇଟା ତୁମେ ମାନେ ଦେଖିପାରିବ। ତ ଚାଲ ତାହେଲେ ବର୍ତ୍ତମାନ ସେଇଠିକୁ ଯିବା। କ୍ଲିୟର? ବୁଝି ହେଉଛି? ସେଇ ଟେବୁଲଟାକୁ ଯେଟାକୁ ମୁଁ ତିଆରିଛି ସେଇଟାକୁ ଯିବା, ତାପରେ ନେକ୍ସଟ ଆଗେଇବା ଏବଂ ଆକ୍ଟିଭିଟିକୁ କରିବା। କ୍ଲିୟର? ଦେଖ ପିଲାମାନେ, ଏଇଠିକୁ ବର୍ତ୍ତମାନ ଦେଖ। ଦେଖ ପିଲାମାନେ, ସେଇଟା ଆମେ ଯେଉଁ ଡିସ୍କସନ୍ କଲେ, ତ ସେଇଟାକୁ ଦେଖ, ମୁଁ ମଧ୍ୟ ଟେବୁଲରେ ଏଇଟା ଲେଖିଦେଇଛି। ତ ଏଇଟାକୁ ଦେଖ, ଭାର୍ବକୁ ତାହେଲେ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ଅକ୍ଜୁଲାରୀ ଭାର୍ବ, ଆଉ ଗୋଟେ ହେଲା ମେନ୍ ଭାର୍ବ। ନେକ୍ସଟ ଦେଖ, ତାପରେ ଅକ୍ଜୁଲାରୀ ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ମୋଡାଲ, ହେଲା। ତ ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବ ଅଣ୍ଡରରେ କ'ଣ କ'ଣ ଆସୁଛି? ବି ଭାର୍ବ ଆସୁଛି, ଡୁ ଭାର୍ବ ଆଉ have ଭାର୍ବ, ହେଲା। ତ ଏଇଟାକୁ ଆଜି ଆମେ ଡିସ୍କସନ୍ କରିବା, ବି, ଡୁ ଆଉ ହେଭ୍ ବିଷୟରେ ଆଲୋଚନା କରିବା, ହେଲା। ଅର୍ଥାତ୍ ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବକୁ ଆମେ ଆଲୋଚନା କରିବା, ହେଲା। ନେକ୍ସଟ କ୍ଲାସରେ ଆମେ ମୋଡାଲକୁ ଆଲୋଚନା କରିବା। ତ ଖାଲି ପିଲାମାନେ ଲିଷ୍ଟଟା ଖାଲି ମନେ ରଖିଦେବ ମୋଡାଲର, ହେଲା, ବୁଝି ହେଉଛି? ସେଇଠି ମୋଡାଲକୁ ଆହୁରି କ୍ୟାଟେଗୋରୀ କରିକି ଡିଭାଇଡ୍ କରିକି ତାର ଲିଷ୍ଟ ଦେଇଛି, ଦେଖିବ ବୁକ୍ରେ। ତ ଏଇଠି ମୁଁ ଏକା ସାଥିରେ ଲେଖିଦେଇଛି ସବୁ ଗୁଡ଼ିକ, ହେଲା, ମନେ ରଖିଦେବ ଏକା ସାଥିରେ। ମୋଡାଲ କହିଲେ ଏଇଗୁଡ଼ିକୁ ସବୁ ବୁଝେଇବ, will, would, shall, should, can, could, ହେଲା, may, might, use to, ought to, need, dare, must, ଏଗୁଡ଼ିକ ସବୁ ମୋଡାଲ ଅକ୍ଜୁଲାରୀ, ହେଲା। ତ ପିଲାମାନେ ତାହେଲେ ଆଜି ଆମେ କ'ଣ କରିବା ନା ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବ ବିଷୟରେ ଡିସ୍କସନ୍ କରିବା। ତ ଚାଲ ତାହେଲେ ୟୁଜ୍ ବି, ଡୁ ଆଉ ହେଭ୍, ତ ଏଇ ତିନୋଟି ଭାର୍ବ ବିଷୟରେ ଆଲୋଚନା କରିବା, ବି, ଡୁ ଆଉ ହେଭ୍, ହେଲା। ତ ମନେ ରଖିବ ପିଲାମାନେ, ବି, ଡୁ, have ଏଇ ତିନୋଟି ଭାର୍ବ, ହେଲା, ବୋଥ୍।
ହେଲା, ହେଲ୍ପିଂ ଭାର୍ବ ହିସାବରେ ବି କାମ କରନ୍ତି ଏବଂ ମେନ୍ ଭାର୍ବ ହିସାବରେ ବି। ତ ତାର ୟୁଜ୍କୁ ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, ବି ଭାର୍ବ। ତ ପିଲାମାନେ ମନେ ରଖିବ, ବି ଭାର୍ବ କହିଲେ ଆମେ is, M, R, was, ୱେୟାରକୁ ବୁଝିଥାଉ, ହେଲା। ବି ଭାର୍ବ କହିଲେ ଆମେ କ'ଣ ବୁଝିଥାଉ ନା is, am, are, was, ୱେୟାରକୁ ବୁଝିଥାଉ। କ୍ଲିୟର ହେଲା? ତ ପିଲାମାନେ ଦେଖ, ମୁଁ କହିଦେଉଛି କେଉଁଠି କେଉଁ ଭାର୍ବ ବସିବ। ତ ପିଲାମାନେ ଦେଖିବ, ହେଲା, ଯଦି ସିଙ୍ଗୁଲାର ନମ୍ବର ଥିବ, ଥାର୍ଡ଼ ପାର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ସେଇଠି ଇଜ୍ ବସିବ, ହେଲା। ଯେମିତି ଆମେ କହିବା he is, C is, ହେଲା, it is, Hari is, Ram is, Gita is, Mita is, Sita is, is ବସିବ ସବୁ, ହେଲା। ସେଇଭଳିଆ ଦେଖିବ ପିଲାମାନେ, ଏମ୍ଟା ବସିବ କେଠି ନା ଆଇ ପାଖରେ ଏମ୍ ବସିବ, ଜାଣିଛ ପିଲାମାନେ। ନେକ୍ସଟ ହେଉଛି ଆର୍। ଆର୍ କାହା ପାଖରେ ବସିବ ପିଲାମାନେ? ପ୍ଲୁରାଲ ନମ୍ବର, ହେଲା, ଦେ ଆର୍, ୟୁ ଆର୍, ବୁଝି ହେଉଛି। ଆଉ ଯେତିକି ବି ପ୍ଲୁରାଲ ନମ୍ବର ରହିଲା ସେଇଠି ଆର୍ ବସିବ। ୱି ପାଖରେ ବି ଆର୍ ବସିବ, we are. Clear? ତାପରେ ନେକ୍ସଟ ଦେଖ ପିଲାମାନେ, ଏଗୁଡ଼ିକ ପ୍ରେଜେଣ୍ଟରେ ଆମେ ୟୁଜ୍ କଲେ, ହେଲା, ପ୍ରେଜେଣ୍ଟରେ। ସେଇଭଳିଆ ପାଷ୍ଟରେ କ'ଣ ବସିବ? ୱାଜ୍ ଆଉ ୱେୟାର ବସିବ। ୱାଜ୍ଟା କେଠି ବସିବ ପିଲାମାନେ ନା ୱାଜ୍ଟା ଦେଖିବ ପିଲାମାନେ, ସିଙ୍ଗୁଲାର ନମ୍ବର ଥିବ, ହେଲା, ସିଙ୍ଗୁଲାର, I was, ବୁଝି ହେଉଛି, I was, he was, it was, ବୁଝି ହେଉଛି, she was, clear, Ram was, Hari was, Gita was, Sita was. ୱେୟାରଟା plural number ଥିବ, ପ୍ଲୁରାଲ ନମ୍ବର ଥିବ। ତ କ'ଣ ହେବ ନା you were, we were, they were, ବୁଝି ହେଉଛି? କ୍ଲିୟର? ବୁଝିପାରିଲ? ତ ଦେଖ, ପ୍ରଥମେ ଦେଖିବା ବି ଭାର୍ବକୁ, ହେଲା, ମେନ୍ ଭାର୍ବ ହିସାବରେ କେମିତି ୟୁଜ୍ ହେଉଛି ତାକୁ ଦେଖିବା, ହେଲା, ମେନ୍ ଭାର୍ବ ହିସାବରେ। ତ ଦେଖ, He is a teacher, he is a teacher, ବୁଝି ହେଉଛି? He is a teacher. ଦେଖ ପିଲାମାନେ, ଏଠି ଇଜ୍ ଲାଗିଛି, ଏଠି ମେନ୍ ଭାର୍ବ ହିସାବରେ। ପିଲାମାନେ ମନେ ରଖିବ, ଯଦି ଗୋଟେ ଭାର୍ବ ଥିବ ସେଇଟା ମେନ୍ ଭାର୍ବ। ମୁଁ ଆଗରୁ ବି କହିଛି ଭାର୍ବ ପଢ଼େଇଲା ବେଳେ, ବୁଝି ହେଉଛି? ତ ଏଇଠି ଦେଖ, ଇଜ୍ଟା ହେଉଛି ମେନ୍ ଭାର୍ବ, ହେଲା। He is a teacher, ହେଲା, he is a teacher, ବୁଝିହେଲା? ତ ଏଇଠି ଇଜ୍ଟା ହେଲା ମେନ୍ ଭାର୍ବ। କ୍ଲିୟର? ପ୍ରେଜେଣ୍ଟରେ ଅଛି, He is a teacher. ତାପରେ ନେକ୍ସଟ ହେଉଛି you are students, you are students. ଦେଖ ପିଲାମାନେ, ଆର୍ ବସିଛି, ହେଲା, ୟୁ ପାଖରେ ଆର୍ ବସେ ପିଲାମାନେ, you are students. ତ ଏଇଠି ମେନ୍ ଭାର୍ବ ହିସାବରେ ଗୋଟେ ଭାର୍ବ ଅଛି। କ୍ଲିୟର? ବୁଝିପାରିଲ? ତ ଏଇଟା ହେଇଗଲା ମେନ୍ ଭାର୍ବ। ସେଇଭଳିଆ ଦେ ଆର୍ ଫାର୍ମର୍ସ, ହେଲା, ଏଇଠି ବି ଆର୍ ଅଛି, ଗୋଟେ ଭାର୍ବ ଅଛି, ତେଣୁ ଏଠି ବି କ'ଣ ହେଇଗଲା ପିଲାମାନେ ନା ମେନ୍ ଭାର୍ବ ହିସାବରେ। ସେଇଭଳିଆ ପାଷ୍ଟରେ ବି ଆମେ ଲେଖିପାରିବା, He was a teacher, was ଲେଖିପାରିବା, ହେଲା, you are students, clear? ଏମିତି ଆମେ ଲେଖିପାରିବା, ବୁଝିପାରିଲ? ଏଇଟା ହେଉଛି ଆମେ ମେନ୍ ଭାର୍ବ ହିସାବରେ ୟୁଜ୍ କରୁଛେ, ବୁଝିପାରିଲ ପିଲାମାନେ? ମେନ୍ ଭାର୍ବ ଗୋଟେ ଭାର୍ବ ଥିବ, ବୁଝି ହେଉଛି? ଗୋଟେ ଭାର୍ବ ଥିଲେ ଜାଣିବ ଯେ ପିଲାମାନେ ସେଇଟା ହେଉଛି ମେନ୍ ଭାର୍ବଟା, ହେଲା, ବୁଝି ହେଉଛି? କ୍ଲିୟର? ବୁଝି ହେଉଛି? ତ ସାଧାରଣତଃ ଦେଖିବ ବି ଭାର୍ବଟା ଏଇଟା ଆଇଡେଣ୍ଟିଟି, ପୋଜିସନ୍, ବୁଝି ହେଉଛି, ଏଇଗୁଡ଼ିକୁ ବତେଇଥାଏ, ବୁଝିପାରିଲ ନା ପିଲାମାନେ? ହେଲା, ନେକ୍ସଟ ତାପରେ ଚାଲ, Be verb as an auxiliary verb, ହେଲା, ତାକୁ ଅକ୍ଜୁଲାରୀ ଭାର୍ବ ହିସାବରେ ଦେଖିବା। ଦେଖ କ'ଣ ଦେଇଛି, ଦେଖ, He is working in the garden, he is working in the garden, ହେଲା, He is working in the garden. ଦେଖ ପିଲାମାନେ, ଏଇଠି ଇଜ୍ଟା କ'ଣ? ଅକ୍ଜୁଲାରୀ ଭାର୍ବ, ୱାର୍କିଂଟା ହେଉଛି ମେନ୍ ଭାର୍ବ ନା, ବୁଝିପାରୁଛ? ତ ଇଜ୍ଟା ଅକ୍ଜୁଲାରୀ ଭାର୍ବ, ୱାର୍କିଂ ହେଲା ମେନ୍ ଭାର୍ବ। ତ ଏଇଟା ହେଉଛି ଅକ୍ଜୁଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ ହିସାବରେ ୟୁଜ୍ ହେଇଛି। ତାପରେ ଦେ ଆର୍ ରାଇଟିଂ, ହେଲା, ଆର୍ଟା ହେଉଛି କ'ଣ? ଅକ୍ଜୁଲାରୀ ଭାର୍ବ, ରାଇଟିଂଟା ହେଉଛି ମେନ୍ ଭାର୍ବ। କ୍ଲିୟର? ସେଇଭଳିଆ you are studying, you are, ଆର୍ଟା ହେଲା କ'ଣ? ଅକ୍ଜୁଲାରୀ ଭାର୍ବ, ଷ୍ଟାଡିଂଟା ହେଲା ମେନ୍ ଭାର୍ବ। ବୁଝିପାରିଲ? କ୍ଲିୟର? ଏତିକି ବୁଝିପାରିଲ ନା ପିଲାମାନେ? ହଉ, ତାହେଲେ ଏତିକି କ୍ଲିୟର। ନେକ୍ସଟ, ତ ଏଇଟା ପ୍ରେଜେଣ୍ଟରେ ଆମେ ଲେଖିଲେ, ସେଇଭଳିଆ ପାଷ୍ଟରେ ଲେଖିନେ ୟୁଜ୍ କରିପାରିବା, ହେଲା, ୱାଜ୍ ଆଉ ୱେୟାରକୁ ୟୁଜ୍ କରିବା, ବୁଝିପାରିଲ? ଦେଇକି ତାପରେ ଭାର୍ବରେ ଆଇଏନଜି। ଦେଖିବ ପିଲାମାନେ, ଯେତେବେଳେ ଏଇଟା ଅକ୍ଜୁଲାରୀ ଭାର୍ବ ହିସାବରେ ୟୁଜ୍ ହେଉଛି, ହେଲା, ସାଧାରଣତଃ ଦେଖିବ ବି ଭାର୍ବଟା, ହେଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ୟୁଜ୍ ହୁଏ, ବୁଝିପାରିଲ ନା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ is, M, ଆର୍, ବୁଝିପାରିଲ? Is, am, are, present progressive tense ଏବଂ ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ବି ୟୁଜ୍ ହୁଏ ୱାଜ୍, ୱେୟାର, ବୁଝିପାରିଲ? ଯେତେବେଳେ ହେଲ୍ପିଂ ଭାର୍ବ ହିସାବରେ ୟୁଜ୍ ହେବ, ହେଲା, ଯେମିତି ଆମେ ଲେଖେ କ'ଣ? He is going, Ram is going, Hari is going. ତାପରେ ସେଇଭଳିଆ ପାଷ୍ଟ ଲେଖିନେ he was going, she was going, Hari was going, etcetera, ଏଇଭଳିଆ ଆମେ ଲେଖେ ନା, ବୁଝିପାରୁଛ ପିଲାମାନେ? ହେଲା, କ୍ଲିୟର? ତ ଏଇଠି ତାହେଲେ କ'ଣ ହେଉଛି ନା is, am, are, was, were ଏଇଠି ହେଲ୍ପିଂ ଭାର୍ବ ହିସାବରେ କାମ କରୁଛି, ହେଲା, ବୁଝି ହେଉଛି? ତାହାକୁ ସାହାଯ୍ୟ କରୁଛୁ। କ୍ଲିୟର? ଦେଖ ପିଲାମାନେ, ଏହା ବ୍ୟତୀତ ଆମେ ପେସିଭ୍ ଭଏସ୍ରେ ମଧ୍ୟ ୟୁଜ୍ କରିପାରିବା ବି ଭାର୍ବକୁ, ହେଲା। ପେସିଭ୍ ଭଏସ୍ରେ ଯେମିତି ଆମେ ଲେଖିବା, ହେଲା, କ'ଣ ନା rice is eaten by me, rice is eaten by me, ହେଲା, ସେଇଠି ବି ୟୁଜ୍ କରିପାରିବା। ପେସିଭ୍ ଭଏସ୍ରେ ମଧ୍ୟ ୟୁଜ୍ କରିପାରିବା ବି ଭାର୍ବକୁ, ହେଲା, ବୁଝି ହେଉଛି? ପେସିଭ୍ ଭଏସ୍ରେ ମଧ୍ୟ ୟୁଜ୍ କରିପାରିବା। କ୍ଲିୟର? ନେକ୍ସଟ, ତାପରେ ଚାଲ ଦେଖ ପିଲାମାନେ, ସେଇଭଳିଆ ଡୁକୁ ଯିବା। ଡୁ ଭାର୍ବର ତ ତାର କ'ଣ କ'ଣ ନା ଡୁ ଭାର୍ବର ନା ଡୁ, ଡାଜ୍, did ହେଲା। ଏଇ ତିନୋଟି ବୁଝି ହେଉଛି? ତା ଲିଷ୍ଟରେ ଆସିବ ଡୁ, ଡାଜ୍, did. ଏଇଗୁଡ଼ିକୁ ମନେ ରଖିବ, ହେଲା? ବୁଝି ହେଉଛି? ତାହେଲେ ଏଇ ତିନୋଟିକୁ ମନେ ରଖିବ, ଡୁ, ଡାଜ୍, did ହେଲା। ତ do as a main verb, ପ୍ରଥମେ ମେନ୍ ଭାର୍ବ ବିଷୟରେ ଦେଖିବା, ହେଲା? ବୁଝି ହେଉଛି? ଡୁଟା କେଉଁଠି ବସିବ ପିଲାମାନେ? ମୁଁ କହିଦେଉଛି, ଦେଖ, ଆଇ ପାଖରେ ଡୁ ବସିବ, ୱି ପାଖରେ ବି ଡୁ ବସିବ, ହେଲା? ୟୁ ପାଖରେ ବି ଡୁ ବସିବ। ତାପରେ ହି ପାଖରେ ଡାଜ୍ ବସିବ, ସି ଡାଜ୍, ହେଲା? ଇଟ୍ ଡାଜ୍, ବୁଝିପାରିଲ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେଠି ଥିବ ସେଇଠି କ'ଣ କରିବ ପିଲାମାନେ? ଡାଜ୍ ବସେଇବ। ଆଉ ଯେତିକି ବି ରହିଲା ସବୁ ପାଖରେ କ'ଣ ବସିବ ନା ପିଲାମାନେ ଡୁ ବସିବ। କ୍ଲିଅର? ବୁଝିପାରିଲ? ହେଲା। ଆଉ ପାଷ୍ଟରେ ଯଦି ଥିବ ସେଇଠି did ବସିବ, ସବୁବେଳେ did ହେଲା। ବୁଝି ହେଉଛି? ତ ଦେଖ ପିଲାମାନେ, ତ I do the work ହେଲା। ଏଇଠି ଦେଖ, ମେନ୍ ଭାର୍ବ ହିସାବରେ ୟୁଜ୍ ହେଇଛି, I do the work. ଏଠି ଡୁଟା ହେଉଛି ମେନ୍ ଭାର୍ବ। ସେଇଭଳିଆ ଏଠି ହି ଅଛି ବୋଲି ଡାଜ୍ ହେଇଛି, he does the work. ଡାଜ୍ଟା ହେଉଛି ମେନ୍ ଭାର୍ବ, ଏଠି ଡୁ ମେନ୍ ଭାର୍ବ। ଏଠି ହେଉଛି they did the work ହେଲା, they did the work. ତ ଏଠି ଡିଡ୍ଟା ହେଉଛି ମେନ୍ ଭାର୍ବ। କ୍ଲିୟର? ବୁଝିପାରିଲ ପିଲାମାନେ? ତ ତାହେଲେ ଏଠି ମେନ୍ ଭାର୍ବ। ସେଇଭଳିଆ ଦେଖିବ ପିଲାମାନେ, ହେଲା, ଅକ୍ଜୁଲାରୀ ଭାର୍ବ ହିସାବରେ ୟୁଜ୍ ହୁଏ। ଅକ୍ଜୁଲାରୀ ଭାର୍ବ ହିସାବରେ କେଉଁଠି ୟୁଜ୍ ହୁଏ ନା ଦେଖିବ ପିଲାମାନେ, ବେସିକାଲି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଏବଂ ପାଷ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ ହୁଏ, ହେଲା। ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା ପାଇଁ ଆମେ ସେଇଗୁଡ଼ିକ ୟୁଜ୍ କରିଥାଉ। ତ ଦେଖିବ ଡୁ ଭାର୍ବ। ଦେଖ ପିଲାମାନେ, ଏଠି ଡୁ ଭାର୍ବ ଦେଇଛି, ହେଲା। Do as an auxiliary verb ହେଲା। ଦେଖ, they do not go to school, they do not go to school. ଏଠି ହେଲ୍ପିଂ ଭାର୍ବ ହିସାବରେ ୟୁଜ୍ ହେଇଛି। ଗୋ ହେଉଛି ମେନ୍ ଭାର୍ବ, ଡୁ ହେଉଛି ହେଲ୍ପିଂ ଭାର୍ବ। କ୍ଲିୟର? ସେଇଭଳିଆ do they go to school question କରାଗଲା। ତ ଏଇଠି କ'ଣ ହେଇଛି? ଏଇଟା ହେଲ୍ପିଂ ଭାର୍ବ, ଗୋ ହେଲା ମେନ୍ ଭାର୍ବ। କ୍ଲିୟର? ସେଇଭଳିଆ ଅନେକ ସେଣ୍ଟେନ୍ସ ଆମେ ଲେଖିପାରିବା। ଏଇଠି ଦେଖ, ଲେଖା ହେଇଛି ଆହୁରି, he does not write long answers ହେଲା। ବୁଝି ହେଉଛି? ଏଇଠି ଦେଖ, ହି ଅଛି ବୋଲି ଡାଜ୍ not ହେଇଛି, ହେଲା, ପ୍ରେଜେଣ୍ଟ ସିମ୍ପଲ୍ ହେଇଛି। ତାପରେ କ୍ୱେଶ୍ଚନ୍ କଲେ ସେଇଭଳିଆ ହେଲା, does he write long answers ହେଲା। ବୁଝି ହେଉଛି? ତାପରେ they did not go to school, ଏଇଟା ପାଷ୍ଟ ହେଇଛି, they did not go to school ହେଲା। Did they go to school question କଲେ, did they go to school. ବୁଝିପାରିଲ ପିଲାମାନେ? ଏଇଭଳିଆ ଆମେ କ'ଣ କରିପାରିବା ନା as a auxiliary verb do ଭାର୍ବକୁ ଆମେ ୟୁଜ୍ କରିପାରିବା। ବୁଝିପାରିଲ? ନେକ୍ସଟ ତାପରେ ଦେଖ, ନେକ୍ସଟ ତାପରେ ଚାଲ ହେଭ୍ ଭାର୍ବକୁ ଆସ ପିଲାମାନେ। ହେଭ୍ ହେଲା, ବୁଝି ହେଉଛି? ତ ହେଭ୍ର ଅଣ୍ଡରରେ କେଉଁ କେଉଁ ଭାର୍ବ ଆସୁଛି ନା ହେଜ୍, have ଆଉ ହେଡ୍ ହେଲା। ତ ତାର ଲିଷ୍ଟଟାକୁ ମନେ ରଖିବ। ତାହେଲେ ରହିଲା ହେଭ୍ ଭାର୍ବ ଅଣ୍ଡରରେ ହେଜ୍, have ଆଉ ହେଡ୍ ହେଲା। କ୍ଲିୟର? ଏ ତିନିଟାକୁ ମନେ ରଖିବ। ତ ହେଭ୍ ପ୍ରଥମେ ଦେଖିବା ମେନ୍ ଭାର୍ବ ହିସାବରେ କେମିତି କାମ କରୁଛି, ତାପରେ ଦେଖିବା ଅକ୍ଜୁଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ ହିସାବରେ କେମିତି କାମ କରୁଛି। ଦେଖ, ପ୍ରଥମେ ହେଭ୍ ଭାର୍ବକୁ ମେନ୍ ଭାର୍ବ ହିସାବରେ ଦେଖିବା। I have a car. ଦେଖ ପିଲାମାନେ, ଏଠି ହେଭ୍ଟା ମେନ୍ ଭାର୍ବ ହିସାବରେ ୟୁଜ୍ ହେଇଛି, ହେଲା। ଏଠି କ'ଣ ଦେଖାଉଛି ପିଲାମାନେ ନା ଏଠି ଦେଖାଉଛି ପିଲାମାନେ, ଏଠି କ'ଣ ପଜେସନକୁ ଦେଖାଉଛି ପିଲାମାନେ, ପଜେସନ ବା ଅନରସିପକୁ ଦେଖାଉଛି, ହେଲା। I have a car, ବୁଝି ହେଉଛି? I have a car. Next ଦେଖ, he has a bike ହେଲା। He has a bike, ତାର ଗୋଟେ ବାଇକ୍ ଅଛି। ମୋର ଗୋଟେ କାର୍ ଅଛି, I have a car. He has a bike, ତାର ଗୋଟେ ବାଇକ୍ ଅଛି। He had a bike, ତାର ଗୋଟେ ବାଇକ୍ ଥିଲା। ବୁଝିହେଉଛି? ପାଷ୍ଟର ଏଇଟା ହେଇଛି। ପାଷ୍ଟରେ ହେଲେ କ'ଣ ହେବ ପିଲାମାନେ? ହେଡ୍ ହେଇଯିବ। ବୁଝି ହେଉଛି? ପାଷ୍ଟରେ ହେଲେ ହେଡ୍ ହେଇଯିବ। ହଁ, ଦେଖ ପିଲାମାନେ, ମୁଁ ଟିକେ କହିଦେଉଛି ହେଭ୍ ଆଉ ହେଜ୍ କେଠି ବସିବ। ଦେଖ ପିଲାମାନେ, ଆଇ ପାଖରେ ହେଭ୍ ବସିବ, ୱି ପାଖରେ ହେଭ୍ ବସିବ, ୟୁ ପାଖରେ ହେଭ୍ ବସିବ, ହେଲା। ତାପରେ ହି ପାଖରେ ହେଜ୍ ବସିବ, ସି ପାଖରେ ହେଜ୍ ବସିବ, ଇଟ୍ ପାଖରେ ହେଜ୍ ବସିବ। ଆଉ ଯେତିକି ବି ସିଙ୍ଗୁଲାର ନମ୍ବର ରହିଲା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସବୁ ପାଖରେ ହେଜ୍ ବସିବ। ବୁଝିପାରିଲ? Ram has, Gita has, Hari has, Sita has, Mita has, ସବୁ ହେଜ୍ ବସିବ। ବୁଝିପାରିଲ? ଆଉ ପ୍ଲୁରାଲ ନମ୍ବର ଥିଲେ ହେଭ୍ ବସିବ। ବୁଝି ହେଉଛି? ପ୍ଲୁରାଲ ନମ୍ବର ଥିଲେ ହେଭ୍ ବସିବ। ଦେ ପାଖରେ ହେଭ୍ ବସିବ। ବୁଝିପାରିଲ? ଆଉ ହେଡ୍ ତ ପିଲାମାନେ ପାଷ୍ଟରେ କ'ଣ ହେବ? ହେଡ୍ ଆସିବ। ସେ ଯାହା ବି ମାନେ ସବଜେକ୍ଟ ଯାହା ବି ଥାଉ, ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ, ସବୁବେଳେ ସେଠି ହେଡ୍ ହେବ, ହେଲା। ଦେଖ, ହି ହେଡ୍ ବାଇକ୍ ଲେଖା ହେଇଛି। ତ ଏଇଠି ଏଜ୍ ଏ ଆମେ କ'ଣ ୟୁଜ୍ କରୁଛେ? ଏଜ୍ ଏ ମେନ୍ ଭାର୍ବ ହେଲା। ମେନ୍ ଭାର୍ବ ହିସାବରେ ଏଇଠି ଆମେ ୟୁଜ୍ କରୁଛେ। କ୍ଲିୟର? ବୁଝି ହେଉଛି? ତ ନେକ୍ସଟ ଦେଖ, ହେଭ୍କୁ as an auxiliary verb ହେଲା, ଗୋଟେ ଅକ୍ଜୁଲାରୀ ଭାର୍ବ ହିସାବରେ ଆମେ ୟୁଜ୍ କରିବା। ଦେଖ ପିଲାମାନେ, I have done the homework ହେଲା। I have done the, ତ ଏଠି ହେଭ୍ଟା ତାହେଲେ ହେଲ୍ପିଂ ଭାର୍ବ, ଡନ୍ଟା ହେଉଛି ମେନ୍ ଭାର୍ବ। ବୁଝି ହେଉଛି? ସେଇଭଳିଆ he has done the, ହେଜ୍ଟା ହେଉଛି ହେଲ୍ପିଂ ଭାର୍ବ, ଡନ୍ଟା ହେଉଛି ମେନ୍ ଭାର୍ବ। ତାପରେ ସେଇଭଳିଆ ହି ପାଷ୍ଟରେ ଧର ଲେଖିବା, he had done the homework. ହେଡ୍ଟା ହେଉଛି ହେଲ୍ପିଂ ଭାର୍ବ, ଡନ୍ଟା ହେଉଛି ମାନେ ମେନ୍ ଭାର୍ବ। ବୁଝିପାରିଲ? ହେଡ୍ଟା ହେଉଛି ହେଲ୍ପିଂ ଭାର୍ବ, ଡନ୍ଟା ହେଉଛି ମେନ୍ ଭାର୍ବ। କ୍ଲିୟର? ଦେଖ ପିଲାମାନେ, ସେଇଭଳିଆ ଆମେ ହେଭ୍ ଭାର୍ବକୁ ମଧ୍ୟ ପେସିଭ୍ ଭଏସ୍ରେ ୟୁଜ୍ କରିପାରିବା। ଯେମିତି ଆମେ ଏକ୍ଜାମ୍ପଲ୍ ନେଇପାରିବା, the work has been done, the work has been done. ୱାର୍କଟା singular, ସେଥିପାଇଁ ହେଜ୍ ବସିଛି। The work has been done. ବୁଝି ହେଉଛି?
କ୍ଲିଅର? ଏତିକି ବୁଝିଗଲା ପିଲାମାନେ? ହେଲା, ତ ନେକ୍ସଟ ଚାଲ ଏକ୍ସରସାଇଜକୁ କରିବା। ହେଲା, ଦେଖ ପିଲାମାନେ, Activity 1, fill in the blanks with the proper verbs chosen from those given in the brackets and rewrite the paragraph. ଦେଖ ପିଲାମାନେ, ବ୍ରାକେଟ୍ ଦେଇଛି, ହେଲା, ତ ସେଥିରୁ କରେକ୍ଟ ଭାର୍ବଟିକୁ ଆମକୁ କ'ଣ କରିବାକୁ ପଡ଼ିବ? ବାଛିବାକୁ ପଡ଼ିବ ଏବଂ ବ୍ଲାଙ୍କକୁ ଫିଲ୍ଅପ୍ କରିବା ପାଇଁ କହୁଛି ଏବଂ ପୁନର୍ବାର ଆଉ ଥରେ ସେ ପାରାଗ୍ରାଫଟିକୁ ଲେଖିବା ପାଇଁ କହୁଛି। ତ ଚାଲ ତାହେଲେ ପିଲାମାନେ, ଗୋଟେ ଗୋଟେ କରିବା। Nilu dash my classmate. କ'ଣ ହେବ? ୱାଜ୍ ଦେଇଛି, ଇଜ୍ ଦେଇଛି, କ'ଣ ହେବ ପିଲାମାନେ? ଇଜ୍। ଏଠି ଇଜ୍ ଲେଖିବ, ହେଲା। Nilu is my classmate. Next, ତାପରେ she or he lives near our house on the same road. A few days ago, ହେଲା, they dash a big garden in front of their house. କ'ଣ ହେବ ପିଲାମାନେ? ଦେଖ, ଏ ଫ୍ୟୁ ଡେଜ୍ ଏଗୋ ଦେଇଛି, ତ ପାଷ୍ଟକୁ ବୁଝାଉଛି, ତ ଏଇଠି ହେଡ୍ ହେଇଯିବ, ହେଲା, ହେଡ୍, HAD, ହେଲା, ହେଡ୍। କ୍ଲିୟର ହେଲା? ତ ଏଇଠି ଦେଖ ପିଲାମାନେ, ଏକାଥର ମୁଁ କହିଦେଉଛି। ଏଠି ବିରେ ବି ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖ, underline the main verb and circle the auxiliary verb in the passage you have just written. ହେଲା, ତ ଦେଖ, ଏଇଠି ମୁଁ ଏକାଥର କହିଦେଉଛି। ପ୍ରଥମଟା କ'ଣ କହିଲି ନା Nilu is my classmate. ଏଇଠି ଇଜ୍ଟା ହେଉଛି ମେନ୍ ଭାର୍ବ, ଗୋଟେ ଭାର୍ବ ଅଛି, ତେଣୁ ଏଇଟା ମେନ୍ ଭାର୍ବ। ନେକ୍ସଟ, ତାପରେ ହେଉଛି he or she lives near our house on the same road. A few days ago they dash a big garden in front of their house. କ'ଣ ହେବ ପିଲାମାନେ? They had. ବୁଝି ହେଉଛି? ଇଏ ବି ମେନ୍ ଭାର୍ବ, ବୁଝି ହେଉଛି? ଇଏ ବି ମେନ୍ ଭାର୍ବ, ତେଣୁ ୟାକୁ ଅଣ୍ଡରଲାଇନ୍ କରିବ। ବୁଝି ହେଉଛି? ନେକ୍ସଟ ଗଲା, they had a big garden in front of their house, but now they dash an office room in that garden. କ'ଣ ହେବ? Have built. କ'ଣ ହେବ ପିଲାମାନେ? Have built, ହେଲା, have built ହେଇଯିବ। Haveଟା ହେଇଯିବ କ'ଣ ପିଲାମାନେ? Haveଟା ହେଇଯିବ ତୁମର କ'ଣ ନା ଅକ୍ଜୁଲାରୀ ଭାର୍ବ, ତ haveକୁ ଗୁଲେଇ ମାରିବ, ହେଲା, haveଟାକୁ କ'ଣ କରିବ? ସାର୍କିଲ୍ କରିଦେବ ଆଉ ବିଲ୍ଟ ତଳେ ଅଣ୍ଡରଲାଇନ୍ ଦେବ, ହେଲା, ବା ବିଲ୍ଟକୁ ଅଣ୍ଡରଲାଇନ୍ କରିବ। କ୍ଲିୟର? ବୁଝିହେଲା? ତାହେଲେ ଏଇଟା ହେଇଗଲା କ'ଣ? Have built, ହେଲା, haveକୁ ସାର୍କିଲ୍ କରିବ ଆଉ ବିଲ୍ଟକୁ ଅଣ୍ଡରଲାଇନ୍ କରିବ। କ୍ଲିୟର? ବୁଝିହେଲା? ନେକ୍ସଟ ଗଲା, they dash their beautiful garden. କ'ଣ ହେବ ପିଲାମାନେ? They have lost. କ'ଣ ହେଇଯିବ? Have lost. ଏଇଠି ବି haveଟା ହେଇଯିବ କ'ଣ ପିଲାମାନେ? Haveଟା ହେଇଯିବ ଅକ୍ଜୁଲାରୀ ଭାର୍ବ, ତାପରେ ଲଷ୍ଟଟା ହେଇଯିବ ମେନ୍ ଭାର୍ବ। ଲଷ୍ଟ ତଳେ କ'ଣ କରିବ? ଗାର ଦେବ ବା ଅଣ୍ଡରଲାଇନ୍ କରିବ। କ୍ଲିୟର? ବୁଝିହେଲା? ନେକ୍ସଟ, ତାପରେ ଦେଖ, ନିଲୁସ୍ ଫାଦର, ହେଲା, ଡେସ୍ ଏ ଲୟାର। କ'ଣ ହେବ ପିଲାମାନେ? ନିଲୁସ୍ ଫାଦର is ହେବ, ହେଲା, is a lawyer. ବୁଝି ହେଉଛି? ଏଠି ଇଜ୍ଟା ହେଉଛି ମେନ୍ ଭାର୍ବ, ତେଣୁ ଅଣ୍ଡରଲାଇନ୍ ଦେବ, ହେଲା, is a lawyer. Next, he dash go to the office at 10 o'clock every day. He କ'ଣ ହେବ? He does not go, ହେଲା, he does not, ହେଲା, does not. ତ ଡାଜ୍ଟା ହେଇଯିବ କ'ଣ ପିଲାମାନେ? ଡାଜ୍ଟା ହେବ ହେଲ୍ପିଂ ଭାର୍ବ, ଗୋଟା ହେଇଯିବ ମେନ୍ ଭାର୍ବ, ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭଟା, ବୁଝିପାରୁଛ? ତାପରେ he does not go to school office at 10 o'clock every day. Dash your father go to work at a fixed time every day. କ'ଣ ହେବ? କ୍ୱେଶ୍ଚନ୍ ମାର୍କ ଦେଇଛି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍। କ'ଣ ହେବ? ଡାଜ୍ your father, does, ହେଲା, does your father go to school every day. ତ ଡାଜ୍ଟା ହେବ କ'ଣ? ଅକ୍ଜୁଲାରୀ ଭାର୍ବ, ଆଉ ଗୋଟା ହେବ ମେନ୍ ଭାର୍ବ। କ୍ଲିୟର? ବୁଝିପାରିଲ ପିଲାମାନେ? ହେଲା, ତ ଇଏ ଥିଲା ଆକ୍ଟିଭିଟି 1। ହେଲା, ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ ପାର୍ଟ, ହେଲା, ଅର୍ଥାତ୍ ଆମେ ମୋଡାଲ ଅକ୍ଜୁଲାରୀ ଭାର୍ବକୁ ଡିସ୍କସନ୍ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you friends, have a nice day.